ଆଜ୍ଞା, ଦୀର୍ଘ ଦିନ ହେଲା ଆମର ଏଇ ରାସ୍ତାକୁ ଦାବି କରିକିରି ଆସୁଛୁ ଆଜ୍ଞା। କଲେକ୍ଟରଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ଗଲା, BDO sir ବି, ରଥ ସାର୍ ଆସିଥିଲେ, ତାଙ୍କେ ବି ଦେଖିକିରି ଯାଇଛନ୍ତି। RD ବିଭାଗ ମଧ୍ୟ ଆସିଛନ୍ତି, ତାଙ୍କେମାନେ ସବୁ ମାପା ଜୁପା କରି ସବୁ ନେଇଛନ୍ତି ଆଜ୍ଞା। କିନ୍ତୁ କାର୍ଯ୍ୟଟା କାହିଁକି ହେଇପାରୁନି କିଏ ଜାଣେ, ଭଗବାନ ଜାଣିଛନ୍ତି। ଏଇଟା ପ୍ରତି ବର୍ଷ ଆମେ ପ୍ରତିବର୍ଷ ସମତଳ କରୁଛୁ, ବର୍ଷା ହେଲେ ପୁଣି ଧୋଇକିରି ନେଇଯାଉଛି। ତେଣୁକରି ବାଧ୍ୟ ହେଇ ଆମେ ଯିବା ଆସିବା ବହୁତ ଅସୁବିଧା ହେଉଛି। ତେଣୁକରି ବାଧ୍ୟ ହେଇ ଆମେ ଗ୍ରାମବାସୀକୁ ଇଏ କରିକିରି ଆମେ ତେଣୁକରି ସେ କାଠ ପୋଲ ବାଧ୍ୟ ହେଇକିରି ତିଆରି କରୁଛୁ ଆଜ୍ଞା। ନହେଲେ ଆମେ କୁଆଡ଼େ ଯିବୁ ଆଜ୍ଞା? ଦେଖିଲା ବେଳକୁ ସବୁଆଡ଼େ କାଦୁଅ ପଚ ପଚ। ତେଣୁକରି ଯଦି ଭଲ ରାସ୍ତା ଯିବି ବୋଲେ ଆପଣଙ୍କର 8-10 କିଲୋମିଟର ପଡ଼ିଯାଉଛି। ତେଣୁ ମୁଖ୍ୟତଃ ଏଇ ରାସ୍ତା ହିଁ ସମସ୍ତେ ନିର୍ଭର କରୁଛନ୍ତି ଆଜ୍ଞା। ତେଣୁକରି ଆମେ ସରକାରଙ୍କୁ ଏତିକି ନିର୍ଦ୍ଦେଶ ଆମେ ଅନୁରୋଧ କରୁଛୁ ଯେ ଏଇ ରାସ୍ତାଟା ନିଶ୍ଚିତ ଭାବରେ ଟିକେ ଭଲ କଲେ ଆମେ ଭଲ ହେଇଥାନ୍ତା ବୋଲିକିରି ଆମେ ବହୁତ ଥର ଦାବି କରୁଛୁ ଆଜ୍ଞା। କିନ୍ତୁ ଝରିଗାଁ ଗ୍ରିଭେନ୍ସ ଯେତେବେଳେ ଥିଲା, ସେତେବେଳେ ଆମେ ଏଇ RD ବିଭାଗ ଥରରୁ ଡିପାର୍ଟମେଣ୍ଟ ନେଉ ବୋଲିକିରି ଆମେ ଦାବି ମଧ୍ୟ ଆପ୍ଲିକେସନ୍ ମଧ୍ୟ ଦେଇଥିଲୁ। ତାର ସତ୍ତ୍ୱେ ପ୍ରୀତିରଞ୍ଜନ ରଥ ବୋଲିକିରି ଥିଲେ ଗଲା BDO, ତାଙ୍କେ ବି ଆସିଥିଲେ, ଦେଖିଲେ, ଦେଖିକରି RD ବିଭାଗ ଜଣେଇଲେ, ଜଣେଇକିରି RD ବିଭାଗ ମଧ୍ୟ ଆସିଲେ, ମାପିଲେ ଜପିଲେ, ତାପରେ ଲାଷ୍ଟକୁ ଏମିତି ପେଣ୍ଡିଂ ଅଛି ଆଜ୍ଞା। ଏବେ ବି ପେଣ୍ଡିଂ ବୋଲିକିରି କହୁଛନ୍ତି, କିନ୍ତୁ ଏପ୍ରୁଭ୍ ଆପଣଙ୍କର ହେଇଯାଉଛି ବୋଲିକିରି କହୁଛନ୍ତି, କିନ୍ତୁ କାମ ହେବାର ନାହିଁ, ଏବେ ବି ପେଣ୍ଡିଂ ଅଛି ବୋଲିକିରି କହୁଛନ୍ତି। କ'ଣ ପାଇଁ ପେଣ୍ଡିଂ ଅଛି ଆମେ ହେଲେ ଜାଣିପାରୁନୁ।
ନାଇଁ ଆଜ୍ଞା, ଏଠି ତ ପୁଲିଆ ଗୋଟେ ହେଇନାହିଁ, ବେଶୀ ଅସୁବିଧାରେ ପଡ଼ୁଛି। ଆରେ ସେମିତି ଏକା ସେ ଗଛ ପକା ହେଇଛି, ସେ ଗଛ ଉପରୁ ଏକା ଯା ଆସା ହେଉଛି। ହେଲାଣି ଆଜ୍ଞା ଖଣ୍ଡେ ବେଶୀ ବର୍ଷ ହେଲାଣି, ବେଶୀ ଏତେ ଅସୁବିଧାରେ ଏକା ଅଛୁ। ଆରେ ସେ ରାସ୍ତା ଉପରୁ ଏକା ଯାଉଛି ଯେ ସେ କାଠ ବ୍ରିଜ ଗୋଟେ ଅଛି, ସେ ଭିତରେ ଯା ଆସା ହେଉଛି। ଆରେ ଏ ରାସ୍ତାକୁ ହବ ଆଜ୍ଞା ପାଖାପାଖି 5-6 ଖଣ୍ଡ ପରା ଗାଁ ଅଛି। ଏଇଟା ନିଜେ ତିଆରି କରିଛି ସେ କାଠ ପୁଲିଆ।
ଢେପଗୁଡ଼ା ଗାଁରେ ଯଦି ସେମାନେ କରିଛନ୍ତି, ତେବେ ସେଇଟା ଆକ୍ଚୁଆଲି ଲଙ୍ଗ ଡିଷ୍ଟାନ୍ସ ରାସ୍ତା ଥିବ, ପୋଲ ଅଧିକ ଖର୍ଚ୍ଚ ବହନ କରୁଥିବ। ସେଥିପାଇଁ ଆମେ ଆରଡିକୁ ସେଇଟା ହ୍ୟାଣ୍ଡ ଓଭର ହେଇଯାଇଛି ନା ସେଇଟା ଦେଖିବି ମୁଁ। ଆଉ ତାର ଉପରେ ଯଦି ଆମ ପଞ୍ଚାୟତ ଲେଭେଲରେ କିଛି କାମ ହେବ ବୋଲେ ବ୍ରିଜ୍ ପାଇଁ ଆମେ କାମ ଅତି ଶୀଘ୍ର କରିବୁ। ନା, ଆମେ ନିଶ୍ଚିତ ଭାବରେ ତାଙ୍କର ଅଭିଯୋଗ ଯାହା ଅଛି ମୁଁ ତଦନ୍ତ କରିବି, ଦେଖିବି। ଆଉ ତା ରାସ୍ତା କାମ ପାଇଁ ଆମେ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। ଯଦି ଆରଡି ଦ୍ୱାରା ହେବ, ଆରଡିକୁ ଆମେ ହସ୍ତାନ୍ତର କରି କାର୍ଯ୍ୟ ସମ୍ପୂର୍ଣ୍ଣ କରିଦେବୁ।